ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ବିବାଦ, ଗୃହରେ ଗୁମର ଖୋଲିଲେ ବିରୋଧୀ। ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ। ହାତ ଝାଡ଼ିଦେଲେ ଅର୍ଥମନ୍ତ୍ରୀ। ପରିଚାଳନା କମିଟିର ସଦସ୍ୟ କହିଲେ ବହୁ ଆଗରୁ କହିଥିଲେ, ହେଲେ ଶୁଣିଲେନି। କରୋନା ବିଶ୍ୱ ମହାମାରୀ ଘୋଷଣା ପରେ ଭାରତୀୟ ଷ୍ଟକ୍ ବଜାରରେ ହାହାକାର। ଦିନକରେ 9 ଲକ୍ଷ କୋଟି ଟଙ୍କା ଗୋଲ। ଏପଟେ ଭାଇରସ ସହିତ ଲଢ଼ିବାକୁ ସାରା ବିଶ୍ୱଠାରୁ ନିଜକୁ ଅଲଗା କଲା ଭାରତ। 15ରୁ ସବୁ ଭିସା ରଦ୍ଦ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4716। ଇଟାଲୀରେ ସ୍ଥିତି ଅତି ସାଂଘାତିକ। ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। 31 ଯାଏଁ ଦିଲ୍ଲୀର ସବୁ ସ୍କୁଲ କଲେଜ ବନ୍ଦ। ପିପିଲି ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଲା ପ୍ରାୟ 2 କିଲୋ ଓଜନର brown sugar. On the spot arrest ହେଲେ 3 ଡିଲର। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଓଡ଼ିଶାକୁ କେମିତି ଲମ୍ବିଛି ନେଟୱାର୍କ, ରିମାଣ୍ଡରେ ଆଣି ହେବ ଖୋଲତାଡ଼। ଆଇନ ଅମାନ୍ୟ ବସ୍କୁ 7 ଲକ୍ଷ ଫାଇନ୍। ବୌଦ୍ଧ ମୋଟରଯାନ ଆଇନ ଅମାନ୍ୟରୁ ବସ୍କୁ ମୋଟା ଅଙ୍କର ଫାଇନ୍। ଘଣ୍ଟାପଡ଼ାରେ ଯାତ୍ରୀବାହୀ ବସ୍କୁ 7,07,230 ଟଙ୍କା ଫାଇନ୍। ବର ଯାଉଥିଲା ବାହା ହେବାକୁ, ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। ଆଠଗଡ଼ ଏବଂ ବାଙ୍କିରେ ଆଲୋଡ଼ନ। ହତ୍ୟା ମାମଲାରେ ଦେଢ଼ ବର୍ଷ ଧରି ଫେରାର ଥିଲା ଅଭିଯୁକ୍ତ। ଏଣେ ମଙ୍ଗୁଳା କନ୍ୟାକୁ ଧରି ଚିନ୍ତାରେ ଝିଅ ପକ୍ଷ। କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ମୁରାରୀ ମୋହନ ଜେନା ନିଖୋଜ। ବୁଲିବାକୁ ଆସି ପୁରୀରୁ ମିଳୁନି ପତ୍ତା। ସି ବିଚ୍ ଥାନାରେ ଅଭିଯୋଗ ପରେ ତନାଘନା କରୁଛି ପୋଲିସ। ଯନ୍ତ୍ରୀଙ୍କ ମୋବାଇଲକୁ ପୁରୀ ରାମ ମନ୍ଦିରର ଜଣେ ପୂଜକଙ୍କଠାରୁ ଉଦ୍ଧାର। ବିଜେପିରେ ସାମିଲ ପରେ ଭୋପାଳ ଆସି ବର୍ଷିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କହିଲେ ସିନ୍ଧିଆ ପରିବାରକୁ ଉପେକ୍ଷା କରି ଭୁଲ କରିଛି କଂଗ୍ରେସ। ପାର୍ଟି କାର୍ଯ୍ୟାଳୟରେ ଜୋରଦାର ସ୍ୱାଗତ। ଏପଟେ ରାହୁଲ କହିଲେ ସମ୍ମାନ ପାଇବେନି ସିନ୍ଧିଆ। ନୂଆ ରାଜନୈତିକ ଦଳ ଗଢ଼ିବା ନେଇ ଫିଲ୍ମ ସୁପରଷ୍ଟାର ରଜନୀକାନ୍ତଙ୍କ ସଂକେତ। ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା। କହିଲେ ନାହିଁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା। ସତ ହେଲା ଗୁଜବ, ବିଧାୟକ ଡାନି ଘଡ଼େଇଙ୍କୁ ହିଁ ବାହା ହେଲେ ଅଲିଉଡ ନାୟିକା ଝିଲିକ। ପୂର୍ବରୁ ପ୍ରଣବଙ୍କ ଭଉଣୀ ଏବଂ ମହାରଥୀଙ୍କ ଝିଅ ମଧ୍ୟ ଫିଲ୍ମ କଳାକାରଙ୍କୁ ଜୀବନସାଥୀ ବାଛିବା ପରେ ପାୱାର ସହିତ ଗ୍ଲାମରର ଯୁଗଳବନ୍ଦୀ ବଢୁଥିବାର ଚର୍ଚ୍ଚା। ଏବଂ ପରିବେଶ ସୁରକ୍ଷା ପାଇଁ ଦେବଗଡ଼ର ହୀରାଧର ସାହୁଙ୍କୁ ମିଳିଲା ସପ୍ତମ ସମ୍ଭାବୀ ପୁରସ୍କାର। ନଗଦ 2,50,000 ଟଙ୍କାର ଅର୍ଥରାଶି। ଯୁବ ଇଞ୍ଜିନିୟର ଅନିଲ ପ୍ରଧାନଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍।